ବରଗଡ଼ ଟାଉନ ଥାନା ପୋଲିସକେ ମିଲିଛେ ବଡ଼ ସଫଳତା। ପୋଲିସ ଗୋଟେ ବାଇକ୍ ଚୋରି ରାକେଟକେ ଠାବ କରିଛେ। ଇ ରାକେଟର 8 ଜଣିଆ ଗ୍ୟାଙ୍ଗକେ ପୋଲିସ ଗିରଫ କରିଛେ। ସେମାନଙ୍କର ପାଖୁ 23ଟା ବାଇକ୍ ଜବତ ହେଇଛେ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଲା କିଛି ମାସ ହେଲା ଇ ଗ୍ୟାଙ୍ଗ ବରଗଡ଼ ଜିଲ୍ଲାନେ ସକ୍ରିୟ ହୋଇପଡ଼ିଥିଲେ। ଇ ଗ୍ୟାଙ୍ଗକେ ଧରବା ଲାଗି ପୋଲିସ ଲାଗି ଗୋଟେ ମୁଣ୍ଡବ୍ୟଥାର କାମ ହେଇପଡ଼ିଥିଲା। ତେବେ ଇ ଗ୍ୟାଙ୍ଗ ଧରା ପଡ଼ବାର ଉତାରୁ ଜିଲ୍ଲାନେ ବାଇକ୍ ଚୋରି କମବା କି ଫେର୍ ଥରେ ବଢ଼ି ଚାଲବା, ସେଟା ଦେଖବାର୍କେ ବାକି ରହଲା। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଆମର ଗତ 14 ତାରିଖରେ ଗୋଟେ କେସ୍ ହେଇଥିଲା ଟାଉନ ଥାନାରେ, ଟାଉନ ଥାନା କେସ୍ ନମ୍ବର 182। ସେ କମ୍ପ୍ଲେନେଣ୍ଟ ଉପରେ କେସ୍ କରିକି ତାଙ୍କ ସେ ନିଶାମଣି ଫିଲ୍ଡରେ ଯାଇଥିଲେ ସେ କମ୍ପ୍ଲେନେଣ୍ଟ, ତ ସେଇଠିରୁ ତାର ସ୍କୁଟି ଚୋରି ହେଇଥିଲା। ତ ସେ କେସ୍କୁ ନେଇକି ସେଇଥିରୁ ଆମେ CCTV ବଗେରା ଦେଖିକି ଆମର ଆମ କ୍ରିମିନାଲ୍ସକୁ ଆମେ ଭେରିଫାଇ କଲା। ତ ତାଙ୍କୁ ଦେଖିକି ତାଙ୍କୁ ଗୋଟେ ଲୋକଙ୍କୁ ଧରାହେଲା ଯେ ଏକ୍ୟୁଜ୍ ଥିଲା ତାକୁ, ଆଉ ସେ ସ୍କୁଟି ରିକଭର ହେଲା। ତାପରେ ଯେ ଏକ୍ୟୁଜ୍ ଧରା ପଡ଼ିଲା, ଆମେ ଯେ ଏକ୍ୟୁଜ୍ ଥିଲା ଏ ବଶିଷ୍ଠ, ତାକୁ ଆରେଷ୍ଟ କଲାବେଳେ ତାକୁ ଯୋଉ ଆମ ଭେରିଫାଇ କଲେ, ତାଙ୍କ ପାଖରେ ଷ୍ଟେଟମେଣ୍ଟ ନେଲେ, ତ ସେ ଆଉ ବହୁତ ଗୁଡ଼ାଏ ଲିଡ୍ କରିଛି। ଆଉ ତିନିଟା ଯେ ମାଷ୍ଟର ମାଇଣ୍ଡ ଥିଲା ତାକୁ ଆମ ବରଗଡ଼ ପୁଲିସ ଧରିଛି। ଆଉ ତାଙ୍କ ପାଖରୁ 23 ବାଇକ୍ ରିକଭର ହେଇଛି ଏବେ ଯାଇ ଚୋରିର ବାଇକ୍। ଆଉ ବି ଚାଲିଛି ଫର୍ଦର ବି। ଆଉ କେତେ ଯେ ରିସିଭର ଅଛି, ତିନିଟା ମାଷ୍ଟର ମାଇଣ୍ଡ ଅଛି ଆଉ ପାଞ୍ଚଟା ରିସିଭର ଅଛି, ତାକୁ ଆରେଷ୍ଟ କରାଯାଇଛି। ଟୋଟାଲ 23ଟା ବାଇକ୍ ରିକଭର କରାଯାଇଛି।
ସାର୍, ଏମାନେ କୋଉ କୋଉ ଜାଗାରେ ଚୋରି କରୁଥିଲେ? ରାଜ୍ୟ ତଥା ରାଜ୍ୟ, ଯାହା ଚର୍ଚ୍ଚା ରହୁଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଚୋରି କରୁଥିବା ନଜରରେ ଆସୁଛି।
ୟାଙ୍କ ମେନ୍ ମୋଡସ୍ ଅପରେଣ୍ଡି ଥିଲା କି ଯେଉଁଠି କ୍ରାଉଡେଡ୍ ପ୍ଲେସ୍ ରହିଥାଏ, ମେଳା ପ୍ଲେସ୍ ୟା ଗ୍ରାଉଣ୍ଡ ୟା ଯେଉଁଠି ବି କିଛି ପ୍ରୋଗ୍ରାମ ଚାଲୁଥିବ, ସେ ଟାଇପ୍ର ଜାଗାରେ ଇଏ ଯାଇକି ଆଉ ସେଇଠି ପୁରାଣା ବାଇକ୍କୁ ଇଏ ଯେ ବାଇକ୍ରେ ଇଜିଲି ତାଙ୍କ ଯେ ମାଷ୍ଟର କି ରହୁ ତାର ଇଜିଲି ଖୋଲିଯିବ ଲୋକ, ତାକୁ ସେ ଟାର୍ଗେଟ କରୁଥିଲେ ଆଉ ତାକୁ ସେ ଏରିଆରୁ ନେଇକି ତ ଆମ ସବୁ ଭେରିଫାଇ କିଏ କଲେ CCTV ବଗେରା ଆଉ ତାଙ୍କ CDR ବଗେରା କାଢ଼ିକି ଦେଖିଲେ କି ଯେଇଠି ଯେଇଠି ଆମ ଆଗରୁ ଚୋରି ହେଇଛି ବାଇକ୍ ଆଖପାଖ ଥାନାରେ, ବରଗଡ଼ର ବରପଲ୍ଲୀ, ସୋହେଲା, ଅତାବିରା, ଭେଡ଼େନ, ତ ସବୁ କେସ୍ କାଢ଼ିକି ତାକୁ ଭେରିଫାଇ କଲେ ଟେକ୍ନିକାଲ ଇନପୁଟର। ତାପରେ ତାକୁ ପଚରା ପଚରି କଲେ ତ ସେ ଆକ୍ସେପ୍ଟ କଲେ କି ହଁ, ଆମେ ଏଇଠି ବି କରିଥିଲେ, ଏଇଠି ବି, ଆଉ ତା ବେସିସ୍ରେ 23 ବାଇକ୍ ରିକଭର।